ବୌଦ୍ଧ ତିତିରିକଟା ଗାଁରେ ଥିବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ରେ 3 ଦିନ ଧରି ଚାଲିଛି ଆୟକର ଚଢ଼ାଉ। ସେପଟେ ଫ୍ୟାକ୍ଟ୍ରି କାନ୍ଥ ବାଡ଼ କଡ଼ରେ ପୁଳା ପୁଳା 500 ଟଙ୍କିଆ ବା ଚିରା ନୋଟ୍ ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ଖବର ପାଇ ସେଠାରେ ଯାଇ ଦେଖିଲା ବେଳକୁ ସେଠାରେ ଚିରା ନୋଟ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତ ଇଏ ସେଇ ଚିରାଫଟା ନୋଟ୍ ଯାହା ଆପଣ ଦେଖୁଛନ୍ତି, ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଯେଉଁଠି ରେଡ୍ 3 ଦିନ ହେବ ଜାରି ରହିଛି, ତାର କାନ୍ଥ ବାଡ଼ ପାଖରୁ ଏଇଭଳି 500 ଟଙ୍କିଆ ଚିରା ନୋଟ୍ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ଇଏ ତ ଭିଜୁଆଲରେ ଆମେ ଦେଖୁଛୁ, କେତେ ପରିମାଣର ଏମିତି ଚିରାଫଟା ନୋଟ୍ ଦେଖିବାକୁ ମିଳିଛି, କିଏ ଆକୁ ଫିଙ୍ଗିଛି, କଣ କୁହାଯାଉଛି, ଚର୍ଚ୍ଚା କଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ଗୋଟେ ପଟେ IT raid ଚାଲିଥିବା ସମୟରେ ସେପଟେ ତନାଘନା ଜାରି ରହିଛି। ଆଜକୁ 3 ଦିନ ବିତିଗଲା ପରେ ବି କିଛି ବି ସୁରାଗ ମିଳୁନି। ସେପଟେ ଦିନ ରାତି ଏକ କରି IT ବିଭାଗର ଅଧିକାରୀ ମାନେ ତନାଘନା କାଗଜପତ୍ର ସହିତ ବିଭିନ୍ନ କମ୍ପ୍ୟୁଟର, ଲ୍ୟାପଟପ୍ ଯାହା ଅଛି ସବୁଥିରେ ତନାଘନା ଜାରି ରଖିଛନ୍ତି। ହେଲେ ଗୋଟେ ପଟେ ତନାଘନା ଜାରି ଥିବା ସମୟରେ ଗୋଟେ ପଟେ ଗୋଟେ ଭିଡିଓ ଭାଇରାଲ ହଉଛି, ଯାହାକି ଆଖପାଖର ତିତିରିକୋଟା ଯୋଉ ବିଡିପିଏଲ ଡିଷ୍ଟ୍ରିକ୍ଟ ତିତିରିକୋଟା ଅଛି, ତିତିରିକୋଟା ଆଖପାଖ ଗାଁ ଲୋକେ ଏବେ ଟଙ୍କା ଗୋଟେଇବାରେ ବ୍ୟସ୍ତ ଅଛନ୍ତି, ଯାହାକି ଭିଡିଓ ଭାଇରାଲ ହଉଛି। ଏବଂ ଭାଇରାଲ ପରେ ଏବେ ସ୍ପଷ୍ଟ ହଉଛି ଯେ ଯାହା ଆୟକର ବିଭାଗ ଯୋଉ କର ଠକି ଯୋଉ ପଇସା ସଞ୍ଚୟ କରି ରଖା ହେଇଥିଲା, ତା ପଇସା ସେ ଚିରି ଫିଙ୍ଗି ଦଉଛି। 3 ଦିନ ହେଇକି ରେଡ୍ ଚାଲିଥିବା ସମୟରେ ଏବେ କେମିତି ଲୁଚିବ ପଇସା, ତାକୁ ନେଇକି ବି ଏବେ ସନ୍ଦେହ ହଉଛି, ଯାହା ଭିଡିଓ ମଧ୍ୟରେ ଭାଇରାଲ ହଉଛି। ଏବଂ ଆଗାମୀ ଦିନ ଯାହା ଶୁଣିବା, ଖାଲି ଶୁଣିବା କଥା ଯାହା କହୁଥିଲେ, ଦେଖନ୍ତୁ ସାର୍, ଲୋକମାନେ ଜଣେ ଦି ଜଣ ପଇସା ପାଇଲା ପରେ ଏବଂ ଗାଁ ତମାମ ଲୋକ ଉଠି ଯାଇଥିଲେ ବୋଲି ଯାହା ସୂଚନା ମିଳୁଛି। ହେଲେ କେହି କାହାକୁ କହୁନାହାନ୍ତି, ପୋଲିସର ଭୟରେ ସମସ୍ତେ ଡରୁଛନ୍ତି ଏବଂ କେହି କାହାକୁ ଜଣିବାକୁ ନାରାଜ ହଉଛନ୍ତି। ତାହେଲେ ଏବେ ସମ୍ପୂର୍ଣ୍ଣ କଥା କହିବାକୁ ଗଲେ ତିତିରିକୋଟା ଆଖପାଖ
ଦୀପକ, କେତେ ପରିମାଣର ଏମିତି ଚିରା ନୋଟ୍ ମିଳିଛି ବା ଲୋକେ ପାଇଛନ୍ତି?
ଦେଖନ୍ତୁ, ଚିରା ନୋଟ କହିଲା କିଏ କିଏ ପୁଳା ପୁଳା ନୋଟ ପାଇଛନ୍ତି, ଗୋଟେ କି ଦିଟା ନାହିଁ, ଜଣ ହାତରେ 40ଟା 50ଟା ନୋଟ ଧରି ସେମାନେ ଲୁଚେଇକି ରଖିଛନ୍ତି। ଖାଲି ପଇସା ମ୍ୟାଚିଂ ହଉନି, ଗୋଟେ ମୁଣ୍ଡ ଗୋଟେ ଦି ଫାଳ ହେଲା ପରେ ଏଇ ନମ୍ବର ସେପଟେ ସେଇ ନମ୍ବର ସେପଟେ ହଉଛି। ଲୋକେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ପଇସା କେମିତି କାର୍ଡରେ ନେଇକି ଚେଞ୍ଜ କରିବେ, କୋଉ ବ୍ୟାଙ୍କରେ ସେଇଟା ଚେଞ୍ଜ କରିବେ। ଏବଂ ଲୋକ ଆଜି ବି ସନ୍ଧ୍ୟା ସମୟରେ ଯାହା କଥା କହିବାକୁ ଗଲେ, ସନ୍ଧ୍ୟା ସମୟରେ ମଧ୍ୟ ଅନ୍ଧାର ହେଲା ଟାଇମରେ ଲାଇଟ୍ ମାରି ଯାହା ନେଉଥିବା ବି ସୂଚନା ଆମ ପାଖରେ ପହଞ୍ଚିଛି। ହେଲେ ଯାହା ଭାଇରାଲ ହଉଛି, ଭାଇରାଲ କେତେ ସତ ଏବଂ
ଗୋଟିଏ ପଟେ ରେଡ୍ ଚାଲିଛି, କିନ୍ତୁ ବାହାରେ କାନ୍ଥ ବାଡ଼ରେ ଏମିତି ଦେଖିବାକୁ ମିଳୁଛି ଚିରା ନୋଟ୍, ଆକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।